ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରଥମ ଥର ପାଇଁ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ତେବେ ସେମାନଙ୍କ ମଧ୍ୟରେ ଥିବା ଜଣେ ସ୍ଥାନୀୟ ଲୋକ କେମିତି ସଂକ୍ରମିତ ହେଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଶଙ୍କା କରାଯାଉଛି ସେ ଅସୁସ୍ଥ ହେବାର କିଛିଦିନ ପୂର୍ବରୁ ଏକ ଅନଲାଇନରେ ମଗାଇଥିବା ପାର୍ସଲ ଗ୍ରହଣ କରିଥିଲେ। ଏହା ଜଣାପଡ଼ିବା ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାର୍ସଲ ଅଫିସକୁ ବନ୍ଦ କରାଯିବା ସହ କ୍ୱାରେଣ୍ଟିନ୍ ସେଣ୍ଟର କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କନ୍ଦାଡଙ୍ଗର ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସରଗୁଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ଅଗ୍ନିଶମ ବିଭାଗ ଅଞ୍ଚଳକୁ ସାନିଟାଇଜ୍ କରିଛି।
ଗାଁକେ ଲକ୍ କରାହଉଛେ, ସେ ଦୁଇ ସାଇଡ଼୍କେ ମାନେ ଘୁରି ଦଉଛୁଁ ଆଉ ସାନିଟାଇଜ୍ କରାହଉଛେ। ଗାଁ ଘର ଘରକେ ଯାଇକରି ମାନେ ସଚେତନ କରୁଛୁଁ। ଆଉ ସମକିର ମାନେ ଯେନ୍ ପଡ଼ା ଥି ବାହାରିଛେ, ପଡ଼ାର ଯେତେ ଅଛନ୍ ସମକିର ଲାଗି ଆମେ ବ୍ଲଡ଼ ଟେଷ୍ଟ କରବା ଲାଗି ଆଦେଶ ଦଉଛୁ।
ଜଣାପଡ଼ିଛି, ସେ କହୁଛନ୍ତି ଯେ ଗୋଟେ ପାର୍ସଲ ଆସିଥିଲା ତାଙ୍କ ପାଖକୁ, ଆଉ ସେ ପାର୍ସଲ ପରେ ପରେ ଯେତେ ରିସିଭ୍ କଲେ ତା ପରେ ପରେ ତାଙ୍କୁ ଟିକେ ଜ୍ୱର ହେଇଛି। ପାର୍ସଲଟା ଯେଉଁଠୁ ପାଇଛନ୍ତି, ଯେଉଁ ଇନଷ୍ଟିଚ୍ୟୁସନରୁ, ଆମେ ସେ ଇନଷ୍ଟିଚ୍ୟୁସନକୁ ଆମେ ସଟ୍ଡାଉନ୍ କରିଦେଇଛୁ, ଆଉ ସେଠିକା କାମ କରୁଥିବା ସବୁ କର୍ମଚାରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି।